ମିଶନ 120କୁ ଭୁଲିଗଲା ବିଜେପି। ନୂଆ ରଣନୀତି ପ୍ରସ୍ତୁତ କରୁଛି ଦଳ। 80 ବିଧାନସଭା, 18 ଲୋକସଭା ଉପରେ ଫୋକସ୍। 2019 ନିର୍ବାଚନ ପୂର୍ବରୁ ମିଶନ 120 ନାରା ଦେଇ ପ୍ରଚାର ମଇଦାନକୁ ଓହ୍ଲାଇଥିଲା ବିଜେପି। ମିଶନ 120 ତ ଦୂରର କଥା, 26 ଆସନରେ ସନ୍ତୁଷ୍ଟ ହୋଇଥିଲା ଭାରତୀୟ ଜନତା ପାର୍ଟି। ଏବେ 2024 ସାଧାରଣ ନିର୍ବାଚନ ପାଖେଇ ଆସିଲାଣି। ଏବେ ରାଜ୍ୟ ବିଜେପି ମଧ୍ୟ ନୂଆ ରଣନୀତି ଆପଣେଇବାକୁ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଏବେ ମିଶନ 80 ଉପରେ ଫୋକସ୍ କରୁଛି ଦଳ। ଏପରିକି 18 ଲୋକସଭା କ୍ଷେତ୍ର ଉପରେ ବି ନଜର ପକାଇଛି ବିଜେପି। ଏନେଇ ଆଜି ବିଜେପିର କାର୍ଯ୍ୟକାରିଣୀରେ ଫୋକସ୍ରେ ରହିଛି ଓଡ଼ିଶା। ଏହି ବୈଠକରେ ରାଜ୍ୟରେ ବିଜେପି ନୂଆ ରଣନୀତି ଆପଣାଇବାକୁ ଆଲୋଚନା କରିଛି। ଓଡ଼ିଶାର ପରବର୍ତ୍ତୀ ପ୍ରଭାରୀ କାହାକୁ କରାଯିବ, ନୂତନ କମିଟିରେ ରୂପରେଖ କ'ଣ ରହିବ, କାହାକୁ ମନ୍ତ୍ରିପରିଷଦରୁ ହଟାଯାଇ ସଂଗଠନ ଦାୟିତ୍ୱ ଦିଆଯିବ ଏବଂ ପଶ୍ଚିମ ଓଡ଼ିଶାର କାହାକୁ ମନ୍ତ୍ରୀ କରାଯିବ, ସେ ନେଇ ଆଲୋଚନା କରାଯିବ। ଅଗଷ୍ଟ ମାସରୁ ରଣନୀତିର ବ୍ୟାପକ ପରିବର୍ତ୍ତନ ଆସିବ ବୋଲି ଚର୍ଚ୍ଚା ହେଉଛି। ଏହା ସହ ବିଜେଡ଼ିର କେଉଁ ବାଗୀ ନେତାମାନଙ୍କ ସହ ଆଲୋଚନା କରାଯିବ, ତାହାର ମଧ୍ୟ ଏକ ତାଲିକା ପ୍ରସ୍ତୁତ କରିଛି ଦଳ। ଏହା ସହ ପ୍ରଫେସର ଗଣେଶୀଲାଲଙ୍କ କାର୍ଯ୍ୟକାଳ ସମାପ୍ତ ହୋଇ ଆସିଲାଣି। ତେଣୁ ତାଙ୍କ ବଦଳରେ ଜଣେ କଡ଼ା ଆଭିମୁଖ୍ୟ ପୋଷଣ କରୁଥିବା ରାଜ୍ୟପାଳଙ୍କୁ ଅବସ୍ଥାପିତ କରିବା ପାଇଁ ବିଜେପି ନେତାମାନେ କେନ୍ଦ୍ରୀୟ ନେତୃତ୍ୱକୁ ପ୍ରସ୍ତାବ ଦେଇଛନ୍ତି। ପ୍ରଚାର କମିଟି ଅଧ୍ୟକ୍ଷ କିଏ ହେବ, ତାହା ଉପରେ ମଧ୍ୟ ଏବେ ବି ସସ୍ପେନ୍ସ ରହିଛି। ମାତ୍ର ଗୌହାଟୀ ବୈଠକରେ ଏହାର ନିର୍ଯାସ ବାହାର କରାଯିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପି ବିଧାୟକ ବୁଧାନ ମୁର୍ମୁ କହିଛନ୍ତି, 2019 ପରଠାରୁ ବିଜେପିର ଶକ୍ତି ବଢ଼ିଛି, ବିଜେପିର ଭୋଟ ପ୍ରତିଶତ ବି ବଢ଼ିଛି। ଏହା ସହ ଆଗାମୀ ନିର୍ବାଚନ ଯେବେ ହେଲେ ବି ବିଜେପି ସରକାର ଗଠନ କରିବ। ଏହା ସହ ବିଜେପି 80ରୁ ଅଧିକ ସିଟ୍ ପାଇବ ବୋଲି ଦାବି କରିଛନ୍ତି। ସେପଟେ ବିଜେଡି 120 ଆସନରୁ ଅଧିକ ଜିତିବେ ବୋଲି ନେତାମାନେ ଦାବି କରୁଥିବା ବେଳେ କଂଗ୍ରେସ ମଧ୍ୟ ଦାବି କରୁଛି ସରକାର ଗଠନ କରିବା ନେଇ। ଏପରିକି କଂଗ୍ରେସ 90ରୁ 95 ସିଟ୍ ପାଇବ ବୋଲି ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। Bureau report, Kalinga Today Live.